ଦେଖନ୍ତୁ, ଯେଉଁ ଅପକମିଂ ଭେକେନ୍ସି ଥିଲା ଓଡ଼ିଶା ପୋଲିସ ତରଫରୁ, ଫାଇନାଲି ଆପଣଙ୍କର ଓଡ଼ିଶା ପୋଲିସ ଭେକେନ୍ସି, ତା ସହିତ ଯେଉଁ ଓଡ଼ିଶା ପୋଲିସ ତରଫରୁ ଜୁନିୟର କ୍ଲର୍କ ପୋଷ୍ଟର ଭେକେନ୍ସି ଥିଲା 177 ପୋଷ୍ଟ, ତା'ର ମଧ୍ୟ ନୋଟିଫିକେସନ୍ ଆସିଯାଇଛି। ତେବେ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେଉଁମାନେ କି 10th pass କରିଥିବେ, ତେବେ ଓଡ଼ିଶା ପୋଲିସ ତରଫରୁ ଯେଉଁ ସିପାହୀ ଏବଂ କନଷ୍ଟେବଳ ପୋଷ୍ଟର ଭେକେନ୍ସି ରହିଛି, ୟାକୁ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ, ତେବେ କ୍ୱାଲିଫିକେସନ୍ +2 ପାସ୍ କରିଥିବା ଦରକାର। ତା ସହିତ କମ୍ପ୍ୟୁଟର ନଲେଜ ରହିଥିବ। ଯେମିତିକି ଜୁନିୟର କ୍ଲର୍କ ପାଇଁ ଭେକେନ୍ସି ରହୁଛି। ତେବେ ଦୁଇଟା ପୋଷ୍ଟ ମିଶିକି ରହୁଛି 1537 ପୋଷ୍ଟର ଭେକେନ୍ସି। ଏହାର ଆମେ ଡିଟେଲ୍ସ ଭାବରେ ଦେଖିବା। ତା ସହିତ ହାଇଟ୍ କ'ଣ ରହିବ, ୱେଟ୍ କେତେ ଦରକାର, ଏପରି ଆମେ ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ମଧ୍ୟ ଦେଖିବା। ଫୁଲ୍ ଡିଟେଲ୍ସ ଆନାଲିସିସ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ, ଯେଉଁ ଓଡ଼ିଶା ପୋଲିସ OPMSSB ତରଫରୁ ଯେଉଁ ଭେକେନ୍ସି ଆସିଛି, ଏହାର ଡିଟେଲ୍ସ ଭାବରେ ଦେଖିବା। ପ୍ରଥମେ ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଯେଉଁ ସିପାହୀ ଏବଂ କନଷ୍ଟେବଳ ପୋଷ୍ଟର ଭେକେନ୍ସି ରହିଛି, ଏହାର ଡିଟେଲ୍ସ ଭାବରେ ଦେଖିବା। ପରେ ଆମେ ଜୁନିୟର କ୍ଲର୍କର ଡିଟେଲ୍ସ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, name of the organisation Odisha Police ତରଫରୁ ଯେଉଁ ଓଡ଼ିଶା Police Ministerial Staff Selection Board, ଯାହାକି ଆମେ କହୁଛେ OPMSSB ତରଫରୁ ଭେକେନ୍ସି ଆସିଛି। କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। Gender both male and female eligible ହେବେ। ପୋଷ୍ଟର ନେମ୍ ଦେଖନ୍ତୁ, ସିପାହୀ ଏବଂ କନଷ୍ଟେବଳ ପାଇଁ ଭେକେନ୍ସି ରହୁଛି। ଅଦର ଭେକେନ୍ସି ଆମେ ଦେଖିବା, ଜୁନିୟର କ୍ଲର୍କ ପାଇଁ ମଧ୍ୟ ଭେକେନ୍ସି ରହୁଛି। ତେବେ ଯେଉଁ ସିପାହୀ ଏବଂ କନଷ୍ଟେବଳର ପୋଷ୍ଟ ଭେକେନ୍ସି ଦେଖନ୍ତୁ, 1360 ପୋଷ୍ଟର ଭେକେନ୍ସି ରହୁଛି। ଆମେ ଭେକେନ୍ସି ଡିଟେଲ୍ସ ମଧ୍ୟ ଦେଖିବା ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଯେମିତିକି ଦେଖୁଛନ୍ତି, କେବେଠୁ ଷ୍ଟାର୍ଟ ହେବ ନା 23 ସେପ୍ଟେମ୍ବର 2024ରୁ। କିନ୍ତୁ ଏହାର ଲାଷ୍ଟ ଡେଟ୍ ଅପଡ଼େଟ୍ ସୁନ୍, ମାନେ ଏବେ ତ କିଛି କହିହେବନି, ଯେହେତୁ ଫୁଲ୍ ନୋଟିଫିକେସନ୍ ଆସିନି, କେବଳ ଆପ୍ଲାଏର ଡେଟ୍ ହିଁ ଦେଇଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍, କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ନିଜର ମୋବାଇଲ ଫୋନ୍ରେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ, ତା'ର ଭିଡ଼ିଓ ମଧ୍ୟ ଆଣିଦେବୁ। ଆଣ୍ଡ ନେକ୍ସଟ ଦେଖନ୍ତୁ, ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଜିଟ୍ କରିପାରିବେ freejobalertodisha.com। ଏବଂ ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ଏକ୍ରସ୍ ଓଡ଼ିଶା, ଅଲ୍ ଓଡ଼ିଶା ରହିବ ଜବ୍ର ଲୋକେସନ୍। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ଯେମିତିକି ସିପାହୀ ଏବଂ କନଷ୍ଟେବଳ ପୋଷ୍ଟର କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁ ପ୍ରାର୍ଥୀ କି 10th pass କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏହା ବ୍ୟତୀତ ଅଦର କ୍ୱାଲିଫିକେସନ୍ ଡିଟେଲ୍ସ ଆମେ ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ଅପଡ଼େଟ୍ କରିଦେବୁ। ଏଜ୍ ଲିମିଟ୍ ସମ୍ପର୍କରେ ଦେଖନ୍ତୁ, ସିପାହୀ ଏବଂ କନଷ୍ଟେବଳ ପୋଷ୍ଟ ପାଇଁ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ମିନିମମ୍ ଏଜ୍ଟା ଦେଖିପାରୁଥିବେ 18 ବର୍ଷ ରହୁଛି, ମ୍ୟାକ୍ସିମମ୍ ଏଜ୍ଟା 27 ବର୍ଷ ରହିବ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ। ଏଥିରେ କୌଣସି ଫି ନାହିଁ। ଜେନେରାଲ ହୁଅନ୍ତୁ, OBC, EWS, ସମସ୍ତଙ୍କ ପାଇଁ ଏଥିରେ କୌଣସି ଫିଜ୍ ନାହିଁ। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ହେବ ରିଟିନ୍ ଟେଷ୍ଟ, ତାପରେ ରହୁଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଶେଷରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏବେ ଆସନ୍ତୁ ଦେଖିବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତା ସହିତ ମେଜରମେଣ୍ଟ ଟେଷ୍ଟ କ'ଣ ସବୁ ଡିଟେଲ୍ସ ରହିବ। ଯେମିତିକି ପ୍ରଥମେ ଦେଖିପାରୁଥିବେ, UR ଏବଂ SEBC mail କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ, ହାଇଟ୍ ରହିବ 168 centimeter, wait ରହୁଛି 55 kg, ଚେଷ୍ଟ ରହିବ 79 to 84 centimeter ମଧ୍ୟରେ ରହୁଥିଲେ ଇଲିଜିବୁଲ୍ ହେବେ। ସେହିପରି ଦେଖନ୍ତୁ, UR and SEBC female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ, ହାଇଟ୍ ରହିବ 158 centimeter, wait ରହିବ 47.5 kg, chest ତ ନାହିଁ। ନେକ୍ସଟ ଦେଖନ୍ତୁ, SC and ST male କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିବ 163 centimeter, weight ରହିବ 50 kg, ଚେଷ୍ଟ ଦେଖନ୍ତୁ 76 centimeter to 81 centimeter ମଧ୍ୟରେ ରହୁଥିବା ଦରକାର। ସେହିପରି SC and ST female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିବ 153 centimeter, wait ରହିବ 45 kg। Next ଆସନ୍ତୁ ଦେଖିବା, କନଷ୍ଟେବଳ ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ, ତା'ର ମଧ୍ୟ ଡିଟେଲ୍ସ ଜାଣି ରଖନ୍ତୁ। ସେହିପରି ନେକ୍ସଟ ଦେଖନ୍ତୁ, ଯେମିତିକି ଦେଖିପାରୁଥିବେ, men for all category, all ବଏଜ୍ମାନଙ୍କ ପାଇଁ ଦେଖନ୍ତୁ, ରନିଂ ରହିବ 1.6 kilometer, 7 ମିନିଟ୍ ସମୟସୀମା ରହିବ ଏବଂ ଅଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ, 1.6 କିଲୋମିଟର ହିଁ ରହିବ। ଏଥିରେ ଟାଇମ୍ ଦେଖନ୍ତୁ, 9 ମିନିଟ୍ ସମୟସୀମା ରହିବ। ଏହା ଥିଲା ସିପାହୀ ଏବଂ କନଷ୍ଟେବଲ ପୋଷ୍ଟର। ନେକ୍ସଟ ଦେଖନ୍ତୁ, ଜୁନିୟର କ୍ଲର୍କର କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଯଦି ଆମେ ଦେଖିବା, ତେବେ 177ଟା ପୋଷ୍ଟର ହିଁ ଭେକେନ୍ସି ରହୁଛି। ୟୁଆର୍ ମାନଙ୍କ ପାଇଁ ରହୁଛି 7ଟା, SEBC ମାନଙ୍କ ପାଇଁ ରହୁଛି 19ଟା, SC candidates ମାନଙ୍କ ପାଇଁ ରହୁଛି 63 ଏବଂ ST candidates ମାନଙ୍କ ପାଇଁ ରହୁଛି 88, ଯାହାକି ବହୁତ କମ୍ ପୋଷ୍ଟ ଦେଇଛି। ଯଦି ଆମେ ୟୁଆର୍ ଏବଂ SEBC କ୍ୟାଣ୍ଡିଡେଟ୍ସଙ୍କ କଥା କହିବା, ତେବେ ବହୁତ କମ୍ ପୋଷ୍ଟ ରହୁଛି। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି +2 pass with computer knowledge ରହିଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏଜ୍ ଲିମିଟ୍ ସମ୍ପର୍କରେ ଡିଟେଲ୍ସ ଜାଣି ରଖନ୍ତୁ। ଯେମିତିକି 1 ଜାନୁଆରୀ 2024 ମଧ୍ୟରେ ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ ରହୁଛି। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଦେଖନ୍ତୁ, ବର୍ତ୍ତମାନ ତ ସର୍ଟ ନୋଟିସ୍ ହିଁ ଆସିଛି, ତେଣୁ ୟାର ଡିଟେଲ୍ସ, ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ଆମେ ଟେଲିଗ୍ରାମରେ ଅପଡ଼େଟ୍ କରିଦେବୁ ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ। ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଅଲରେଡ଼ି ଦେଇଦେଇଛି। ତା ସହିତ ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହୁଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।